ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 4/1/2026ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି, 30 ନଭେମ୍ବର 2008। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ଫୁଲ୍ ଷ୍ଟପ୍ ଲଗାଇ ସମ୍ପୂର୍ଣ୍ଣ ପବିତ୍ରତାର ଧାରଣ କରି ମାନସିକ ସେବାର ସକାଶ ଦ୍ୱାରା ସୁଖ ଶାନ୍ତିର ଆଞ୍ଚୁଳି ଦେବାର ସେବା କର। ଫୁଲ୍ ଷ୍ଟପ୍ ଲଗାଇ ସମ୍ପୂର୍ଣ୍ଣ ପବିତ୍ରତାର ଧାରଣ କରି ମାନସିକ ସେବାର ସକାଶ ଦ୍ୱାରା ସୁଖ ଶାନ୍ତିର ଆଞ୍ଚୁଳି ଦେବାର ସେବା କର। ଓମ୍ ଶାନ୍ତି। ଆଚ୍ଛା, ଆଜିର ବରଦାନ: ଚେକିଂ କରିବାର ବିଶେଷତାକୁ ନିଜର ନିଜସ୍ୱ ସଂସ୍କାର ରୂପରେ ଜମା କରୁଥିବା ମହାନ ଆତ୍ମା ହୁଅ। ଯାହା ବି ସଂକଳ୍ପ କର, କଥା କୁହ, କର୍ମ କର, ସମ୍ବନ୍ଧରେ ବା ସମ୍ପର୍କରେ ଆସ, କେବଳ ଏତିକି ଚେକିଂ କର ଯେ ଏହା ବାବାଙ୍କ ଭଳି ଅଟେ ତ? ପ୍ରଥମେ ମିଳାଅ, ତାପରେ କର୍ମରେ କର। ଯେପରି ସ୍ଥୂଳ ରୂପରେ ମଧ୍ୟ କେତେ ଜଣଙ୍କର ସଂସ୍କାର ରହିଛି, ପ୍ରଥମେ ଚେକ୍ କରିବେ, ତାପରେ ସ୍ୱୀକାର କରିବେ। ସେହିପରି ତୁମେମାନେ ତ ମହାନ ପବିତ୍ର ଆତ୍ମା ଅଟ, ତେଣୁ ନିଜର ଚେକିଂ କରିବାର ମିଶନାରୀକୁ ପ୍ରଖର କର। ଏହାକୁ ନିଜର ନିଜସ୍ୱ ସଂସ୍କାର ରୂପରେ ଜମା କର। ଏହା ହିଁ ହେଉଛି ସବୁଠାରୁ ବଡ଼ ମହାନତା। ଆଜିର ସ୍ଲୋଗାନ: ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହେବା ହିଁ ସ୍ନେହର ପ୍ରତିଦାନ ଦେବା। ଆଜିର ଅବ୍ୟକ୍ତ ଇଶାରା: ଏହି ଅବ୍ୟକ୍ତ ମାସରେ ବନ୍ଧନମୁକ୍ତ ହୋଇ ଜୀବନମୁକ୍ତ ସ୍ଥିତିର ଅନୁଭବ କର। ଏବେ ଯାହା ବି ସବୁ ପରିସ୍ଥିତି ଗୁଡ଼ିକ ଆସୁଛି ବା ଆସିବାକୁ ଯାଉଛି, ପ୍ରକୃତିର ପାଞ୍ଚଟି ଯାକ ତତ୍ତ୍ୱ ଭଲ ଭାବରେ ହଲଚଲ କରିବାକୁ ଚେଷ୍ଟା କରିବେ, କିନ୍ତୁ ଜୀବନ ମୁକ୍ତ ବିଦେହୀ ଅବସ୍ଥାର ଅଭ୍ୟାସୀ ଆତ୍ମା ଅଚଳ, ଅଟଳ, ପାସ୍ ୱିଥ୍ ଅନର୍ ହୋଇ ସବୁ କଥାକୁ ସହଜରେ ଅତିକ୍ରମ କରିଯିବେ। ସେଥିପାଇଁ ନିରନ୍ତର କର୍ମଯୋଗୀ, ନିରନ୍ତର ସହଜଯୋଗୀ, ନିରନ୍ତର ମୁକ୍ତ ଆତ୍ମାର ସଂସ୍କାର ଏବେଠାରୁ ହିଁ ଅନୁଭବ କରିବାକୁ ହେବ। ଆଚ୍ଛା, ଆଜିର ୟାଦ ପ୍ୟାର ଚାରିଆଡ଼ର ମହାନ ପବିତ୍ର ଆତ୍ମାମାନଙ୍କୁ ବାପଦାଦାଙ୍କର ବିଶେଷ ଭାବରେ ଆନ୍ତରିକ ଆଶୀର୍ବାଦ, ଆନ୍ତରିକ ସ୍ନେହ ଏବଂ ଅନ୍ତର ଭିତରେ ସମାହିତ କରିବାର ଅଭିନନ୍ଦନ। ବାପଦାଦା ଜାଣିଛନ୍ତି ଯେ ଯେତେବେଳେ ବି ବାପଦାଦାଙ୍କର ଆସିବା ହେଉଛି, ସେତେବେଳେ ଚାରିଆଡ଼ର ପିଲାମାନେ ଇମେଲ୍ ମାଧ୍ୟମରେ ହେଉ ବା ପତ୍ର ମାଧ୍ୟମରେ ହେଉ ବା ଭିନ୍ନ ଭିନ୍ନ ସାଧନମାନଙ୍କ ଦ୍ୱାରା ହେଉ ଶୁଭେଚ୍ଛା ବାର୍ତ୍ତା ନିଶ୍ଚିତ ପଠାଇ ଦେଉଛନ୍ତି। କିନ୍ତୁ ବାପଦାଦାଙ୍କୁ ସେସବୁ ଶୁଣାଇବା ପୂର୍ବରୁ ହିଁ ସମସ୍ତଙ୍କର ଶୁଭେଚ୍ଛା ବାର୍ତ୍ତା ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। କାହିଁକିନା ଯେଉଁମାନେ ସେହିଭଳି ସିକିଲାଧି ଏବଂ ଯୋଗୀ ପିଲାମାନେ ଅଛନ୍ତି, ସେମାନଙ୍କର ସଂକଳ୍ପ ସଂଯୋଗ ବହୁତ ତୀବ୍ର ଗତିରେ ପହଞ୍ଚି ଯାଇଥାଏ। ତୁମେମାନେ ତ 3-4 ଦିନ ପରେ ଯାଇ ସମ୍ମୁଖରେ ମିଳନ କରୁଛ, କିନ୍ତୁ ସେମାନଙ୍କର ଶୁଭେଚ୍ଛାର ସଂକଳ୍ପ, ଯେଉଁମାନେ ସଚ୍ଚା ପାତ୍ର ଅଟନ୍ତି, ସେମାନଙ୍କର ସଂକଳ୍ପ ସେଇ ମୁହୂର୍ତ୍ତରେ ହିଁ ବାପଦାଦାଙ୍କ ପାଖରେ ପହଞ୍ଚି ଯାଇଥାଏ। ତେଣୁ ଯେଉଁମାନେ ବି ଆନ୍ତରିକତାର ସହିତ ମନେ ପକାଇଛନ୍ତି, ଯଦିଓ ସେମାନଙ୍କୁ କୌଣସି ସାଧନ ମିଳିନାହିଁ, ତେବେ ବି ସେମାନଙ୍କର ୟାଦ ପ୍ୟାର ମଧ୍ୟ ପହଞ୍ଚିଛି ଏବଂ ବାପଦାଦା ପ୍ରତ୍ୟେକ ସନ୍ତାନକୁ ପଦ୍ମ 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 ଗୁଣା ୟାଦ ପ୍ୟାରର ପ୍ରତିଦାନ ଦେଉଛନ୍ତି। ବାକି ଚତୁର୍ଦିଗରେ ଏବେ ଦୁଇଟି କଥାର ଲହର ଖେଳାଅ। ଗୋଟିଏ ହେଲା ଫୁଲ୍ ଷ୍ଟପ୍, ଦ୍ୱିତୀୟରେ ହେଲା ସମ୍ପୂର୍ଣ୍ଣ ପବିତ୍ରତା। ଏହାକୁ ସାରା ବ୍ରାହ୍ମଣ ପରିବାରରେ ପ୍ରସାର କରିବାକୁ ହେବ। ଯେଉଁମାନେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ ଦେଇ ତୀବ୍ର ପୁରୁଷାର୍ଥ ଦ୍ୱାରା ପବିତ୍ର କର। ଏହା ବହୁତ ବଡ଼ ପୁଣ୍ୟ ଅଟେ। ଛାଡ଼ିଦିଅ ନାହିଁ। ଇଏ ତ ଏହିଭଳି ଅଟେ, ଇଏ ତ ବଦଳିବ ହିଁ ନାହିଁ, ଏହିଭଳି ଅଭିଶାପ ଦିଅ ନାହିଁ। ପୁଣ୍ୟର କାମ କର, ପରିବର୍ତ୍ତନ କରି ଦେଖେଇବୁ ଏବଂ ହେବେ ନିଶ୍ଚିତ।
ସେମାନଙ୍କର ଆଶାକୁ ବଢ଼ାଅ। ପଡ଼ିଯାଇଥିବା ଆତ୍ମାକୁ ଆଉ ତଳକୁ ଖସାଅ ନାହିଁ। ସାହାରା ଦିଅ, ଶକ୍ତି ଦିଅ, ତାହେଲେ ଚାରିଆଡ଼ର ସୌଭାଗ୍ୟଶାଳୀ, ଖୁସିବାସିଆ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିଲା ବାଲା ପିଲାମାନଙ୍କୁ ବହୁତ ବହୁତ ୟାଦ ପ୍ୟାର ଏବଂ ନମସ୍ତେ। ସୌଭାଗ୍ୟଶାଳୀ, ଖୁସିବାସିଆ, ଖୁସି ବାଣ୍ଟିବାରେ ଅନୁଭବୀ କରାଉଥିବା ପ୍ରିୟ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।